ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା କି ମେନ୍ ଆନ୍ସର୍ ରାଇଟିଂରେ ଆମେ ଡାଇଗ୍ରାମ ୟୁଜ୍ କରିବା ପାଇଁ ସମସ୍ତେ ଚାହାନ୍ତି। ତ ଏଇ ଆନ୍ସର୍ ରାଇଟିଂକୁ ମାନେ ଆହୁରି ଟିକେ ଭଲ କରିବା ପାଇଁକି ଡାଇଗ୍ରାମ ୟୁଜ୍ କଲେ ବହୁତ ବେଟର୍ ଥାଏ। ତ କେମିତି ସେ ଡାଇଗ୍ରାମ ୟୁଜ୍ କରିବା, ତା ବିଷୟରେ ଆମେ କିଛି ଜିନିଷ ଦେଖିବା କି କ'ଣ ଡାଇଗ୍ରାମ ୟୁଜ୍ କରିପାରିବା, କ'ଣ କ'ଣ ଆଇଡ଼ିଆ ରହିବ, କେଉଁଠି ୟୁଜ୍ କରିବା ଦରକାର, କେଉଁଠି ୟୁଜ୍ ନ କରିବା ଦରକାର, ସେଇ ସବୁ ଜିନିଷ ଉପରେ ଏବେ ଚାଲନ୍ତୁ ଦେଖିବା, ହେଲା କି ଡାଇଗ୍ରାମ କେମିତି ଆମେ ୟୁଜ୍ କରିବା। Okay, so let's begin. So first of all ଦେଖିବା କି ଆମକୁ ଏକ୍ଜାମ୍ରେ କ'ଣ କ'ଣ ନ କରିବାର ଅଛି, ଠିକ୍ ଅଛି? ତ ଏକ୍ଜାମ୍ରେ ଫାର୍ଷ୍ଟ ହେଲା କି କ'ଣ ନ କରିବେ। ତ ଦେଖନ୍ତୁ, ବାଧ୍ୟରେ କେଉଁ ବି କ୍ୱେଶ୍ଚନ୍ ଆନ୍ସର୍ରେ ମାନେ ଡାଇଗ୍ରାମ କରିବାର ଅଛି କହିକି କେଉଁ ବି କ୍ୱେଶ୍ଚନ୍ ଆନ୍ସର୍ରେ ବାଧ୍ୟରେ ଆପଣ ହେଉଛି ଡାଇଗ୍ରାମର ୟୁଜ୍ କରିବେନି। ଯଦି ଆପଣଙ୍କୁ ଗୋଟେ, ଦେଖନ୍ତୁ, ପେପର୍ ଏମିତି ରହିଲା ନା, ପେପର୍ ରହିଲା, ସପୋଜ୍ ଏଇଟା ଗୋଟେ ଆପଣଙ୍କ ପେପରର ଏରିଆ ରହିଲା। ମୁଁ କହିବି ଜବରଦସ୍ତି ମୁଁ ୟା ଭିତରେ ଗୋଟେ ଏତିକି ଆପଣଙ୍କୁ ସ୍ପେସ୍ ମିଳିଥିବ ଏତିକି ଭିତରେ ଲେଖିବା ପାଇଁକି, ମୁଁ କହିବି ଜବରଦସ୍ତି ୟା ଭିତରେ ଗୋଟେ ମୁଁ ଯାଉଛି ଡାଇଗ୍ରାମଟେ ବସେଇଦେବି, କିଛି ତା'ର ଫାଇଦା ହେବନି ଯଦି ସେଇଟା ଆପଣ ଢଙ୍ଗରେ ନ କରିବେ, ଆଉ ଯଦି ସେଇଟା ଗୋଟେ ଦେଖିବାକୁ ଆଖି ଦୃଶିଆ ଭଳିଆ ଭଲ ଲାଗୁନଥିବ। ଏମିତି ଗୋଟେ ମନେକର ଫୁଲ ଭଳିଆ ଏମିତି ମୁଁ କିଛି ବି ଗୋଟେ କରିଦେବି, ଫୁଲ କରିବାକୁ ଯାଉଥିବି, ସେଇଟା ହାତୀ ଭଳିଆ ଦେଖାହେଉଥିବ, ତ ତାର କିଛି ମାନେ ନାହିଁ ସେଇ ଡାଇଗ୍ରାମ କରିବାର। ତା ଅର୍ଥ ସେଇଆ, ମାନେ ସୁନ୍ଦର ମାନେ ମୁଁ କହୁନି ଆର୍ଟିଷ୍ଟ ଭଳିଆ ଆପଣଙ୍କୁ ଡାଇଗ୍ରାମ କରିବାର ଅଛି। ଆପଣ ମନେକର ହେଉଛି ଇଣ୍ଡିଆର ହେଉଛି ଡାଇଗ୍ରାମ କରିବାକୁ ଯାଉଛନ୍ତି, ସେଇଟା ଆଉ କେଉଁ ଭଳିଆ ଦେଖାହେଉଛି, ତ ସେଇଟା ଠିକ୍ ନୁହେଁ ନା। ତ ଆପଣଙ୍କୁ ଗୋଟେ ଢଙ୍ଗରେ ଡାଇଗ୍ରାମ କରିବାକୁ ଅଛି, ଯେମିତି ବୁଝା ପଡ଼ୁଥିବ। ମନେକର ଆମ୍ବ କରିଛନ୍ତି, ସେଇଟା ଆମ୍ବ ଭଳିଆ ହିଁ ଦେଖାହେଉଥିବା ଦରକାର, ସେଇଟା ଆଉ କିଛି ନ ଦେଖାଯାଉ। ତ ସେଇ ଜିନିଷ କହିବାକୁ ଚାହୁଁଛି, ମୁଁ କହୁନି କି ଆର୍ଟିଷ୍ଟ ଭଳିଆ କରିବାର ଅଛି। ତ ବାଧ୍ୟରେ କେଉଁ ବି ଜାଗାରେ ଡାଇଗ୍ରାମ ଯଦି ଲାଗୁଛି କି ନାଇଁ ଏଠି ଡାଇଗ୍ରାମର କୌଣସି ଆବଶ୍ୟକତା ନାହିଁ, ମନେକର ପଚାରିଛି ଆକବରର ଜୀବନୀ ବିଷୟରେ, ସେଇଟା ଯଦି ଆପଣ ଜବରଦସ୍ତି ଡାଇଗ୍ରାମ ପଶାଉଛନ୍ତି, ଡାଇଗ୍ରାମକୁ ଇନକ୍ଲୁଡ଼ କରିବାର ବି ତରିକା ଥାଏ। ଯଦି ଆପଣ ଜବରଦସ୍ତି ତା ଭିତରେ ଆକବର ଭିତରେ ନେଇକିନା ଗୋଟେ ଆକବରର ଜୀବନୀ ଭିତରେ ଡାଇଗ୍ରାମ ପଶାଉଛନ୍ତି, ତାହେଲେ ତାର କୌଣସି ମାନେ ନାହିଁ, ହେଲା, ଯଦି ସେଇଟା ସେଇ ଆନ୍ସର୍ ପାଇଁକି ଉଦ୍ଦେଶ୍ୟ ଯଥେଷ୍ଟ ନୁହେଁ ସେଇ ଜିନିଷ। ତାପରେ କ'ଣ ନା ଗୋଟେ ଡାଇଗ୍ରାମ କରିବା ପାଇଁ ମୁଁ ମନେକର ନା ଇଣ୍ଡିଆରେ ଗୋଟେ ହେଉଛି ଡାଇଗ୍ରାମ ଦେଖେଇବି, ସେ ମନେକର କହିଛି ମାନେ କ'ଣ କହିପାରିବି, ମନେକର ଇଣ୍ଡିଆରେ କେଉଁ କେଉଁ ମାନେ କେଉଁ କେଉଁ ଟାଇପ୍ ଅଫ୍ ସଏଲ୍ ମନେକର ସେ ପଚାରିଛି, ହେଲା। ମୁଁ ଯଦି ଇଣ୍ଡିଆର ହିଁ ଡାଇଗ୍ରାମ ବନେଇବା ପାଇଁକି ହିଁ ମାନେ 50 ମିନିଟ୍ ହେଉଛି ନେଉଥିବି ସେଇ ଜାଗାରେ, ଆଉ ସେଇ ଡାଇଗ୍ରାମ ବି ପୁଣି ଭୁଲ ଭାଲ ବନଉଥିବି, ତାହେଲେ ସେ ଇଣ୍ଡିଆ ଡାଇଗ୍ରାମର କୌଣସି ମାନେ ନାହିଁ। ମୁଁ ଏଇ ଡାଇଗ୍ରାମଟା ଯେମିତି ଆପଣଙ୍କୁ ଜଣାଥିବା ଦରକାର କି ମୁଁ ଶିଖେଇବି କେମିତି ବନାଯାଏ ଇଣ୍ଡିଆ ଡାଇଗ୍ରାମ, ହେଲା। ତ ଓଡ଼ିଶାର ହେଲା କି ଇଣ୍ଡିଆର ହେଲା, ଯଦି ଆପଣ ଡାଇଗ୍ରାମ ବନେଇବା ପାଇଁ ହିଁ ଟାଇମ୍ ନେଉଛନ୍ତି, ତାହେଲେ ସେଇ ଡାଇଗ୍ରାମର କୌଣସି ମାନେ ହିଁ ରହିବନି, ଆପଣ ବନଉ ହିଁ ଥିବେ ସେମିତିଆ ବସିକିନା। ଆଟଲିଷ୍ଟ ଗୋଟେ ସାଇଣ୍ଟିଫିକ୍ we, ମାନେ ଟେକ୍ନିକାଲି ସେଇ ଜିନିଷଟା ଠିକ୍ ଥିବା ଦରକାର, ମାନେ ଗୋଟେ ଡାଇଗ୍ରାମ ଟେକ୍ନିକାଲି ଠିକ୍ ଥିବା ଦରକାର। ଏଇଠି ଏଇ ଜିନିଷଟା କରିଲେ ହିଁ ଜଣାପଡ଼ୁଛି କି ନାଇଁ ଏଇଠି ଚିଲିକା ଅଛି ବୋଲି, ଏଇଠି ବେ ଅଫ୍ ବେଙ୍ଗଲ ଲେଖିଦେଲେ ହଁ ଏଇଟା ଗୋଟେ ଓଡ଼ିଶାର ଡାଇଗ୍ରାମ ଭଳିଆ ଜଣାପଡ଼ିବ। ତ ମୁଁ ଏଇଟା ଯେହେତୁ ପେନ୍ରେ କରୁଛି ଟିକେ ପ୍ରୋବ୍ଲେମ୍ ହେଉଛି, ବାକି ମୁଁ ଟ୍ରାଏ କରୁଛି ସେଇ ଜିନିଷଟାକୁ ଠିକ୍ କରିବା ପାଇଁ, ଠିକ୍ ଅଛି। ଆଉ ଗୋଟେ କ'ଣ ନା କାଟି କୁଟିକି ନ୍ୟାରୋ ସ୍ପେସ୍ରେ କରିବେନି। ମୁଁ ଏକ୍ଜାମ୍ପଲ୍ ଦେବି ବି ଆପଣଙ୍କୁ ଆଗକୁ। ମନେକର ମୁଁ ଏଠି ଗୋଟେ ସ୍ପେସ୍ରେ ଆନ୍ସର୍ ଲେଖିଲି, ହେଲା। ପ୍ରୋବ୍ଲେମ୍ କ'ଣ ଥାଏ କି ଖାତା କାହାର ଅକ୍ଷର କାହାର ବହୁତ ସୁନ୍ଦର ନଥାଏ କି ମାନେ ଆପଣ ଯେଉଁ ଲାଇନ୍ଟା ଲେଖୁଥିବେ ସେଇଟା ପଢ଼ି ହେଉଥିବା ଦରକାର, ଆଉ ସବୁଗୁଡ଼ାକ ଗୋଟେ ସମନ୍ୱୟରେ ଏମିତି କୋହରେନ୍ସ ଥିବା ଦରକାର ଲାଇନ୍ ଭିତରେ। ଏମିତି ନାହିଁ କି ଏଇଟା ପଏଣ୍ଟ ନମ୍ବର 1, ଏଇଟା ପଏଣ୍ଟ ନମ୍ବର 2, ତାପରେ ପଏଣ୍ଟ ନମ୍ବର 3, ଏମିତିଆ ନାହିଁ, ଠିକ୍ ଅଛି। ତ ମନେକର ଏଇଠି ଆପଣ ହେଉଛି ଗୋଟେ ଆପଣଙ୍କୁ ସ୍ପେସ୍ ଦେଇ ଦିଆହେଲା, ତ ଏଇଠି ସାଇଡ଼୍ରେ ମନେକର ଗୋଟେ ଡାଇଗ୍ରାମ କଲେ ଆପଣ, ହେଲା, ସେ ଡାଇଗ୍ରାମଟା ଭିଜିବଲ୍ ଥିବା ଦରକାର। ଏଇଠି ଏମିତି କାଟିଦେବେ, ପୁଣି ଆଉ ଗୋଟେ ଏଇ ସାଇଡ଼୍ରେ କରିଦେବେ, ବିଲକୁଲ ବି ସେମିତିଆ କରିବେନି, ହେଲା। ଟିକେ ମାଇଣ୍ଡଫୁଲି ଟିକେ ଏକ୍ଜାମ୍ରେ ବସିଥିବେ କି କଟାଛଟା ବେଶୀ ଯେମିତି ନ ହଉ। ଆଉ ସେ ବି ପୁଣି ଡାଇଗ୍ରାମରେ କଟାଛଟା। ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହୁଏ କି ମନେକର ମୁଁ ଏଇଠି ଗୋଟେ ଜିନିଷଟେ କିଛି ଗୋଟେ ଇଣ୍ଡିଆର ମ୍ୟାପ୍ କରିକି ମୁଁ ଦେଖେଇବାକୁ ଚାହୁଁଛି, ଠିକ୍ ଅଛି। ମନେକର ମୁଁ କହିବି କି ମୋତେ ସଏଲ୍, ଟାଇପ୍ ଅଫ୍ ସଏଲ୍ ପଚାରିଛି ଆଉ ଭେଜିଟେସନ୍ ବି ପଚାରିଛି, ଓକେ। ମୁଁ କ'ଣ କଲି, ଟାଇପ୍ ଅଫ୍ ସଏଲ୍କୁ ବି ସେଇ ଜାଗାରେ ଦେଖେଇଦେଲି, ଟାଇପ୍ ଅଫ୍ ଭେଜିଟେସନ୍କୁ ବି ସେଇ ଜାଗାରେ ଦେଖେଇଦେଲି। ଯଦି ମୋତେ ଟାଇପ୍ ଅଫ୍ ସଏଲ୍ ମନେକର ବହୁତ ଗନ୍ଧିଆ ହେଇଯାଉଛି ମୋ ଖାତା, ମୁଁ ଦେଖେଇ ପାରୁନି ସେଇ ଜାଗାରେ, ତ ମୁଁ କ'ଣ କରିବି, ଆଉ ଗୋଟେ ଡାଇଗ୍ରାମ ଯଦି ମୋର ସେତିକି ହ୍ୟାଣ୍ଡ ସ୍ପିଡ଼୍ ଥିବ, ମନେକର ଏଇଟା ଫୁଲ୍ ପେଜ୍ ରହିଲା ନା, ମୁଁ କହିଲି ଏଇଠି ମୁଁ ମନେକର ଗୋଟେ ଟାଇପ୍ ଅଫ୍ ସଏଲ୍ର ହେଉଛି ଡାଇଗ୍ରାମ କରିଲି, ଠିକ୍ ଅଛି।
ମୁଁ କ'ଣ କରିବି? ପୁଣି ଯେତେବେଳେ ଟାଇପ୍ ଅଫ୍ ଭେଜିଟେସନ୍ ଲେଖିଲି, ଏଇଟା ଆଉ ଗୋଟେ ଡାଇଗ୍ରାମ୍ କରିଦେବି। ମୁଁ ଯଦି ଜାଣି ଶୁଣିକି ଖେନ୍ଦିକି ତା ଭିତରେ ଗୋଟେ ଏମିତି ଗୋଟେ ଡାଇଗ୍ରାମ୍ କରିଦେଲି, ଏଇଠି ହେଉଛି ଦେଖେଇଦେଲି, ଏଇଠି ଏଇ ଟାଇପ୍ର ସଏଲ୍ ମିଳେ, ଏଇଠି ହେଉଛି ବ୍ଲାକ୍ ସଏଲ୍ ମିଳେ, ପୁଣି ଏଇଠି ପୁଣି ଆଉ ଗୋଟେ ଏମିତି ଏମିତି ଘେସରା କରିଦେଇକିନା ପୁଣି ଏଇଠି ଏଇ ଟାଇପ୍ର ଭେଜିଟେସନ୍ ମିଳେ, ଏଇଟା ଏଇ ଟାଇପ୍ର ଭେଜିଟେସନ୍ ମିଳେ। ତ ମୁଁ କହିବା ଅର୍ଥ କି ନ୍ୟାରୋ ସ୍ପେସ୍ ଭିତରେ ସବୁ ଜିନିଷ ଏମିତି ଖୁନ୍ଦିକି ତା ଭିତରେ ଲେଖିବେନି ତା ଭିତରେ କି ଏଇଠି ଏଇଟା ମିଳେ, ଏଇଠି ଏଇଟା ମିଳେ, ଏମିତି ବିଲକୁଲ ବି କରିବେନି, ହେଲା। ତ ଏଇଟା ଗୋଟେ ଜିନିଷ। ତାପରେ ଆଉ ଗୋଟେ କ'ଣ ହେଲା ନା, ସବୁ ଆନ୍ସର୍ରେ ନେସେସରି ନଥାଏ ଡାଇଗ୍ରାମ୍ କରିବା। ତ ଡାଇଗ୍ରାମ୍ କରିବାର ଅଛି କହିକି ମୋତେ ସବୁ ଆନ୍ସର୍ରେ ନେଇକି ତ ଡାଇଗ୍ରାମ୍ ପସେଇବାର ନାହିଁ ନା। ଯେଉଁଥିରେ ଦରକାର, ଉଦ୍ଦିଷ୍ଟ ଅଛି, ମୁଁ ସେଇ ଜାଗାରେ କରିବି। ଆଉ ଏମିତି ନାହିଁ କି କରନ୍ତି ବୋଲି ମୁଁ ସବୁ ଜାଗାରେ ନେଇକି କରିକି ବସିଥିବି। ତାପରେ ନେକ୍ସଟ ଗୋଟେ କ'ଣ ନା, ଦେଖନ୍ତୁ, ହଁ, ଏବେ ଆସିଲା କି ଆମେ କ୍ୱେଶ୍ଚିନ୍ରେ ଦେଖିବା କି କେମିତି ସେଇ ଜିନିଷଟାକୁ ଇନକ୍ଲୁଡ଼ କରାହେଉଛି। ଦେଖନ୍ତୁ, ମନେକର ଲେଖା ହେଇଛି କ୍ୱେଶ୍ଚିନ୍। ମୁଁ ବି ଏଇ ଜିନିଷ ସବୁ ୟୁଟ୍ୟୁବରୁ କି ଯାହାଠୁ ବି ଯାହା ଟିପ୍ସ ପାଇଛି, ମୁଁ ସେସବୁ ଏଇ ଭିତରେ ଇନକ୍ଲୁଡ଼ କରିକି ରଖିଛି। ତ ମାନେ ସେଇ ଜିନିଷକୁ ହିଁ ସେୟାର କରୁଛି। ମେ ବି ଆପଣ ଆଉ କେଉଁ ଜାଗାରୁ ବି ଦେଖିଥିବେ ଏଇସବୁ ଜିନିଷ। So underline the changes in the field of society. ଆଉ ମୋର ଉଦ୍ଦେଶ୍ୟ ହେଉଛି କି ଏଇ ଜିନିଷଟାକୁ ଓଡ଼ିଆରେ ଆଉ ଟିକେ ଭଲରେ ମୋର ଯାହା ନଲେଜ୍ ଅଛି ତାକୁ ଟିକେ ଇନକ୍ଲୁଡ଼ କରିକି କହିବା ପାଇଁ। ସେ ଯେଉଁ ନ୍ୟାରୋ ସ୍ପେସ୍, ମୁଁ ସେସବୁ ନିଜେ ଫିଲ୍ କରିଛି, ସେଥିପାଇଁ ସେସବୁ ଜିନିଷ ଆଡ଼୍ କରିକି କହୁଛି କି ମୁଁ ଯେଉଁ ଜିନିଷଟା ଏକ୍ଜାମ୍ରେ ଫିଲ୍ କରିଛି। So underline the changes in the field of society and economy from the Rigvedic to later Vedic period, okay? So ସେ କହିଛି ଚେଞ୍ଜେସ୍ କ'ଣ କ'ଣ ହେଇଥିଲା Rigvedic period, changes in the field of ସୋସାଇଟିରେ ଆଉ ଇକୋନୋମିରେ from Rigvedic to later Vedic period, okay? ଠିକ୍ ଅଛି। ତ ଆପଣଙ୍କ ମାନଙ୍କର ହେଉଛି ଏ ଡାଇଗ୍ରାମର ଗୋଟେ ଉଦ୍ଦେଶ୍ୟ ଜାଣନ୍ତୁ। ଆପଣ ଡାଇଗ୍ରାମ କରୁଛନ୍ତି ମାନେ ତା ଉଦ୍ଦେଶ୍ୟ ହେଲା ଆପଣଙ୍କ ଲେଖାରୁ ଆପଣ ସେଇ ଜିନିଷଟାକୁ କମେଇ ଦେବାକୁ ଚାହୁଁଛନ୍ତି। ମନେକର ମୁଁ ଟାଇପ୍ସ ଅଫ୍ ଭେଜିଟେସନ୍ ଲେଖୁଛି ନା ସେଇ ଜାଗାରେ, ତ ଓଭିୟସଲି ମୋର ଗୋଟେ ୱାର୍କକୁ ମୁଁ କମେଇଲି। ମୁଁ ଯଦି ଡବଲ୍ ଟାଇମ୍ ସେଇ ଜିନିଷଟା କରୁଛି, ତାହେଲେ ସେ ଡାଇଗ୍ରାମର କୌଣସି ମାନେ ନାହିଁ। ମନେକର ହେଉଛି ମୁଁ ଟାଇପ୍ସ ଅଫ୍ ଭେଜିଟେସନ୍ ଲେଖୁଛି, ମନେକର ଏଠି ଟାଇପ୍ସ ଅଫ୍ ଭେଜିଟେସନ୍ ଲେଖିଲି, ହେଲା। ମୁଁ ଯଦି ଟାଇପ୍ସ ଅଫ୍ ଭେଜିଟେସନ୍ ଲେଖୁଛି, ହ୍ୟାଣ୍ଡ ରିଟେନ୍ କରିକିନା ଲେଖୁଛି, ପୁଣି ତାକୁ ଗୋଟେ ଡାଇଗ୍ରାମରେ ବି ଦେଖାଉଛି, ତ ତାର ଉଦ୍ଦେଶ୍ୟ, ଡାଇଗ୍ରାମର ଉଦ୍ଦେଶ୍ୟ ହେଲା ଆପଣଙ୍କ କାମଟାକୁ ସେ ଆଉ ଟିକେ କମେଇ ଦେବ। ଆପଣ ଯଦି ଡବଲ୍ ଟାଇମ୍ ସେଇ ୱାର୍କ କରୁଛନ୍ତି, ତାହେଲେ ସେଇଟା ଠିକ୍ ନୁହେଁ, ଠିକ୍ ଅଛି। ତ ଏଇଠି କ'ଣ ହେଲା ନା ବେଦିକ ଏଜ୍ ଲେଖିଦେଲି 1500। ମୁଁ ଏଠି ଜାଣି ଶୁଣିକିନା ଏମିତିଆ ଲେଖିଛି। ମୁଁ ଏଇଟା କହିବି କ'ଣ ପାଇଁ ଏମିତିଆ ଲେଖିଛି। ଦେଖନ୍ତୁ, ଏଇଟା ମନେକର ଗୋଟେ ବକ୍ସଟେ କଲି, ହେଲା। ଏଇ ବକ୍ସଟା ଦେଖନ୍ତୁ, ମୁଁ ଜାଣି ଶୁଣିକି ଏମିତି ତେଢ଼ା କରିକି କରିଛି। ଏମିତିଆ ବିଲକୁଲ ବି କରିବେ, ଆଟଲିଷ୍ଟ ଟିକେ ଟ୍ରାଏ କରିବେ ବକ୍ସଟା ଗୋଟେ ଢଙ୍ଗରେ କରିବା ପାଇଁକି ଏକ୍ଜାମ୍ ହଲ୍ ଭିତରେ, ହେଲା। ଆଉ ଗୋଟେ ସୁନ୍ଦର କାମ କରିପାରିବେ, ଏମିତି ଟିକେ ନିଜ ୱେରେ ଆପଣ କହୁଛି, ମାନେ ଏଇ ବକ୍ସଟାକୁ ଏମିତି କରିଦେବେ, ଏମିତି ଏମିତି ବି କରିପାରିବେ, ଠିକ୍ ଅଛି। ତ ନିଜ ୱେରେ ଟ୍ରାଏ କରିବେ ଜିନିଷଟାକୁ କେମିତି ସହଜରେ ମୁଁ ସୁନ୍ଦର କରିପାରିବି, ହେଲା। ତ ଏଇ ଗାରଟା ପକାଇବାର ତ କିଛି ଗୋଟେ ପ୍ରୋବ୍ଲେମ୍ ନୁହେଁ ନା, ଠିକ୍ ଅଛି। ଟିକେ ଭଲସେ ଗାର ବକ୍ସଟା କରିବେ। ଏଇ ଯେଉଁ ଏମିତି ଯାହା ବି ପାରିଲେ କିଛି ଗୋଟେ ଲେଖିଦେଲି ନାହିଁ, ଠିକ୍ ସେ ଗୋଟେ ଆରୋ ମାର୍କ ଦେବେ। 1500 BC ମୁଁ ଜାଣିକି ଏମିତି ଗେନ୍ଧ୍ରା କରିକି ଲେଖିଛି ତାକି ଆପଣଙ୍କୁ ବୁଝେଇ ପାରିବି। ଏଇଟା କ'ଣଟା ଜଣାପଡ଼ୁଛି କହିଲେ? ମୁଁ ଯେଉଁ BC ଲେଖିଛି, 13 ଭଳିଆ ବି ଦେଖାହେଉଛି। ତ ମୁଁ ଏଇଟାକୁ ଟିକେ ଭଲସେ କ୍ଲିଅରଲି ଲେଖିବି, 1500 BC to 1000 BC। ଏଇଟା ଯେହେତୁ ପେନ୍ରେ, ମୁଁ ଫୋନ୍ରେ ଲେଖୁଛି ନା, ସେଥିପାଇଁ କି ଟିକେ ବେଶୀ ସ୍ପେସ୍ ନେଉଛି। ଆପଣ ଯେତେ ଲେଖିବେ ତ 1500 BCରୁ 1000 BC ମୁଁ ଟିକେ ଭଲସେ ଲେଖିବି। ଏମିତି 1500 BC, ତଳେ ଗୋଟେ BC ନା, ଏଇସବୁ ଜିନିଷ କ'ଣ କହିଲେ, ଛୋଟ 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 ଜିନିଷ ଯେତେବେଳେ ଆପଣ ଓଭରଅଲି ଖାତାଟାକୁ ଦେଖିବେ ନା, ବହୁତ ହି ଖରାପ ଦେଖାଯିବ ସେ ଜାଗାରେ, ବୁଝିଲା? ତାପରେ ଏଇଠି ମନେକର ଆଉ ଗୋଟେ ଜିନିଷ କହିଦେଉଛି କ'ଣ ମୁଁ ମାନେ ଫେସ୍ କରିଛି ପ୍ରୋବ୍ଲେମ୍, ମାନେ ମୁଁ ଭୁଲ କରିଛି, ପ୍ରୋବ୍ଲେମ୍ ତ ନୁହେଁ, ମୁଁ ଯାହା ଭୁଲ କରିଛି ମୁଁ କହିଦେଉଛି। ଏଇଟା ମନେକର ମୁଁ ଗୋଟେ ଏମିତି ବକ୍ସ ତିଆରି କଲି। ମୁଁ ଜାଣୁଛି କି ମୋତେ ଲେଟର୍ ବେଦିକ ଲେଖିବାର ଅଛି, ତ ମୋତେ ଏତିକି ବକ୍ସ ଦରକାର। ମୁଁ କ'ଣ କରିବି? ଏଡ଼ିକିଟେ ବକ୍ସ କରିଦେବି, ଏଇଠି ଲେଟର୍ ବେଦିକ, ଏଇଠି ପିରିୟଡ଼। ଏମିତି ନାହିଁ, ମୁଁ ଲେଖିଲି ନା ଏଇଠି ଲେଟର୍ ବେଦିକ ପିରିୟଡ଼, ମୁଁ ଜାଣିବା ଦରକାର କି ମୁଁ କ'ଣ ଲେଖୁଛି ବୋଲି ଭିତରେ, ହେଲା। ତ ମୁଁ ସେଇ ଅନୁସାରେ ଗୋଟେ ବକ୍ସଟାକୁ ବି ସେମିତି ବଡ଼ଟେ କରିଥିବି, ହେଲା। ତ ଏମିତି ଖୁନ୍ଦି ଖାନ୍ଦିକି ତା ଭିତରେ ଲେଖିବେନି, ଯେମିତି ଜଣାପଡ଼ିବନି ଟିକେ, ମାନେ ଆପଣଙ୍କ ଖାତା ସରିଯିବନି, ସେଇଟା କିଣିବାକୁ ତ ପଡ଼ୁନି। ତ ଭଲସେ ଲେଖିବେ ଟିକେ, ହେଲା। ଆଉ ଗୋଟେ କ'ଣ ଜିନିଷ ରହିଲା, ଏଇଟା ଗୋଟେ କ୍ୱେଶ୍ଚିନ୍ ଗଲା, what are the event that led, what are the, ଗୋଟେ second, okay, what are the events that led to the Quit India Movement? Point out its result. ମୁଁ ଏଇ ଖାତାରେ ମୋର ଯାହା ବି ହ୍ୟାଣ୍ଡ ରାଇଟିଂ ଲେଖୁଛନ୍ତି, ମୁଁ ଏଇଟା ଆପଣଙ୍କୁ ଦେଖେଇବା ପାଇଁକି ବୋଲି ଜାଣି ଶୁଣିକି ଲେଖିଛି। ଏଠି ଦେଖନ୍ତୁ, "What are the event that led to the Quit India Movement?" ଏଇ ୱାର୍ଡ଼ଟା ଆପଣ ପଢ଼ିପାରୁଛନ୍ତି କି? ସହଜରେ ପଢ଼ିପାରୁନାହାନ୍ତି। ତ ପ୍ଲିଜ୍ ଏଇଭଳିଆ ହ୍ୟାଣ୍ଡ ରାଇଟିଂ ଲେଖିବେନି। ମୁଁ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଆଉ ଗୋଟେ ଲେଜିବଲ୍ ଭିତରେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଲେଜିବଲ୍ ହ୍ୟାଣ୍ଡ ରାଇଟିଂ ଆଉ ଗୋଟେ ମାନେ ବ୍ୟୁଟିଫୁଲ୍ ଯେଉଁଟା କୁହନ୍ତି, ତା ଭିତରେ ଫରକ ଅଛି। ଆମକୁ ବହୁତ ସୁନ୍ଦର ଗୋଟେ ଲେଖିବାର ନାହିଁ, ଆମକୁ ମାନେ ପଢ଼ି ହେଉଥିବ, ଦେଖି ହେଉଥିବ, ଲେଜିବଲ୍ ହେଉଥିବ ସେ ହ୍ୟାଣ୍ଡ ରାଇଟିଂ ଆମର ଯେମିତିଆ। ତ ମନେକର ଏଇଟା ଗୋଟେ ଆପଣ ଏତିକି ସାଇଜ୍ର ଲେଖିଲେ ନା, ଏଇ ଲାଇନ୍ ଭିତରେ, ମନେକର ଲାଇନ୍ ତ ନାହିଁ, ହ୍ୱାଇଟ୍ ପେପର୍ ଆସୁଛି, ମନେକର ଏତିକି ସାଇଜ୍ର ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଫର୍ଷ୍ଟ ଲାଇନ୍ରେ ଅଛି, ତାପର ଲାଇନ୍ରେ ଏତିକି ହେଇଗଲା, ଛୋଟିଆ ଛୋଟିଆ ହେଇଗଲା, ପୁଣି ତାପର ଲାଇନ୍ରେ ଆଉ ଟିକେ ବଢ଼ିଗଲା। ତ ଯେତେବେଳେ ଓଭରଅଲ୍ ଆପଣ ଖାତାଟା ସାରିବେ ନା, ଏଇଟା ବହୁତ ହି ଖରାପ ଦେଖାହେଉଥିବ। ଠିକ୍ ଅଛି। ଏବେ ଦେଖନ୍ତୁ ଆଉ କ'ଣ ହେଇପାରିବ। ଏଇଟା ମନେକର ହେଲା, "What are the event that led to the Quit India Movement? Point out its result." ତ ୱାର୍ଲଡ ୱାର୍ ଟୁ ହେଇଥିଲା ତା ପୂର୍ବରୁ। These are the events that happen before Quit India Movement. August Offer ହେଇଥିଲା। ଏଇଟା ଦେଖନ୍ତୁ, ମୁଁ ମନେକର କିଛି ବି ଗୋଟେ ଏମିତି ବକ୍ସଟେ କରୁଛି, ଏଇଠି କ'ଣ ଗୋଟେ ଭୁଲ ହେଇଗଲା। ମନେକର ଇଣ୍ଡିଭିଜୁଆଲ ଜାଗାରେ ମୁଁ ଇଣ୍ଡଷ୍ଟ୍ରିଆଲ ଲେଖିଦେଲି। ମୁଁ ଏଇଟା ଜାଣିକି ଦେଖିବା ପାଇଁ କରିଛି। ତ ମୁଁ କ'ଣ କରିବି? ଏଇ ଜାଗାରେ କାଟିଦେବି, ପୁଣି ଆଉ ଗୋଟେ ୟା ଉପରେ ଗୋଟେ ବକ୍ସଟେ କରିଦେବି, ଏଇଠି ଲେଖିଦେବି ଇଣ୍ଡିଭିଜୁଆଲ। ସେମିତି ବିଲକୁଲ ବି କରିବେନି, ଏଇଟା ବହୁତ ଅସନା ଦେଖାଯିବ ଖାତା, ହେଲା। ଏଇଟା ମନେକର ମୁଁ ଲେଖିବାକୁ ଏମିତି ଗୋଟେ ବକ୍ସଟେ କରିକି ଇଣ୍ଡଷ୍ଟ୍ରିଆଲ ଲେଖିଦେଲି, ଭୁଲରେ କାଟିଦେଲି, ପୁଣି ତା ଉପରେ ଗୋଟେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଲେଖିଦେଲି। ଏମିତି ଦେଖିଲେ କେତେ ଅସନା ଦେଖାହେଉଛି ଏସବୁ ଜିନିଷ। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଏଇ ଜାଗାରେ କ୍ରସ୍ ବି ମାରିଛି ଏଇଟା ଦେଖିବା ପାଇଁକି। ଦେଖନ୍ତୁ, ମନେକର ଏଇଟା ମନେକର ୱାର୍ଲଡ ୱାର୍ ଟୁ ଲେଖିଲି, ତାପରେ ହେଉଛି ଅଗଷ୍ଟ ଅଫର୍ଟାକୁ ଅଗଷ୍ଟ ଅଫର୍ ଏମିତି ମନେକର ଲେଖିବା କଥା, ଗୋଟେ ବକ୍ସ ଭିତରେ ରହିବା କଥା। ମୁଁ କ'ଣ କଲି, AUGUSTଟା ମୋର ଯାଇକିନା ବକ୍ସ ବାହାରେ ରହୁଛି, ଗୋଟେ ଏମିତି ବକ୍ସଟେ କରିଦେଇଛି। ଏଇଟା ଗୋଟେ ଏଇଟା ଲମ୍ବା ବକ୍ସଟେ, ଏଇଟା ଗୋଟେ ଛୋଟିଆ ବକ୍ସଟେ। ଅଗଷ୍ଟ ଅଫର୍ ତାର ଆର୍ ବାହାରେ, ସବୁ ବାହାରେ। ତ ଏମିତି ବିଲକୁଲ ବି କରିବେନି। ତ ଏଇ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିବେ କି କ'ଣ ନ କରିବାର ଅଛି। ତ ଏଇଠି ମନେକର କ୍ରିପ୍ସ ମିଶନ ଲେଖିଥିଲି, ପୁଣି ଏଇଠି ଗୋଟେ ଲେଖି ତୀର, ଟିକେ ଭଲସେ ଆରୋ ଦେବେ ସିଧା କରିକି, ଏମିତି କରିକି ଏମିତି କରିକି ବିଲକୁଲ ବି ନାହିଁ। ଠିକ୍ ଅଛି। ତାପରେ କ'ଣ ଅଛି ଆଉ ଗୋଟେ କ୍ୱେଶ୍ଚିନ୍ ନା, "The political and administrative reorganization of states and territories has been a continuous ongoing process since the mid 19th century. So discuss with example." Okay, ତ ଏଇଥିରେ So the political and administrative reorganization of the states and territories has been a continuous ongoing process. The political and administrative reorganization of the states and territories has been a continuous ongoing process since the mid 19th century. Discuss with example. Okay. So ଠିକ୍ ଅଛି। ଦେଖନ୍ତୁ, ଏଇଠି ସେ ଯେଉଁଠୁ ବି ମୁଁ ଦେଖିଥିଲି, ଗୋଟେ ଡିଫରେଣ୍ଟ ଟାଇପ୍ର ଏମିତି ଏମିତି କରିକି ଗୋଟେ ଦିଆ ହେଇଥିଲା, ବଟ୍ ମୁଁ ଏଇ ଟାଇପ୍ର ସେଇଟାକୁ ଟିକେ ମୋଡ଼ିଫାଏ କରିକି କରିଛି କି ଦେଖନ୍ତୁ, ମନେକର ଆପଣ ମାଇଣ୍ଡରେ ତ ଜାଣିଛନ୍ତି, ଟିକେ ଆଗୁଆ ଏସବୁ ଯଦି ପଢ଼ିଥିବେ ଠିକ୍ସେ, ଆପଣଙ୍କ ମାଇଣ୍ଡରେ ରହିବ କି ନାଇଁ, ମୋତେ ଚାରିଟା ଜିନିଷ ଲେଖିବାର କି ପାଞ୍ଚଟା ଜିନିଷ ଲେଖିବାର ଅଛି, ହେଲା। ତ ଏମିତି ଆପଣ ଷ୍ଟେପ୍ ୱାଇଜ୍ କରିଦେଲେ ହେଲା। ଷ୍ଟେପ୍ ୱାଇଜ୍ ଯଦି ମନେକର ଜଣା ନାହିଁ କେତିକିଟା ଲେଖିବାର ଅଛି, କ'ଣ କରିବାର ଅଛି, ମନେକର ଆପଣ ଏଇଠୁ ଖାତାର ଆରମ୍ଭ କରୁଥିବେ, ଏମିତି ଏମିତି କରିକି ଯାଉଥିବେ, ଆଉ ଉପରକୁ ଜାଗା ନଥିବ, ସେମିତି ଭୁଲରେ ବି କରିବେନି, ହେଲା। ଜଣା ଅଛି ମୋତେ 1, 2, 3, 4, ଚାରିଟା ଜିନିଷ ଲେଖିବାର ଅଛି, ମୁଁ ଏଇଭଳିଆ କରିବି। ତାପରେ ଏଇଠି ଗୋଟେ ଟାଇମ୍ ଲାଇନ୍ କରିଦେବି, ହେଲା, କେମିତି ବଢ଼ୁଛି। ଫାର୍ଷ୍ଟ ଓଡ଼ିଶା, ତାପରେ ଆନ୍ଧ୍ରପ୍ରଦେଶ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ତାପରେ ସ୍ମଲର ଷ୍ଟେଟ୍ସ ଲାଇକ୍ ଯାହା ବି ହେଇଥିଲା, ଏମିତିଆ ଲେଖିଲି। ଅଦରୱାଇଜ୍ ମୁଁ ଯେଉଁଟା ଦେଖିଥିଲି, ସେ ଏମିତି ଏମିତି ଗୋଟେ ବାଦଲ ଟାଇପ୍ର କରିଥିଲି, ୟା ଭିତରେ ଲେଖିଥିଲି, ପୁଣି ଏମିତି ଗାର ମାରିଥିଲି, ପୁଣି ଏମିତି ଏମିତି ଲେଖିଥିଲି, ପୁଣି ଏମିତି ଏମିତି ଲେଖିଥିଲି। ବଟ୍ ଆପଣଙ୍କୁ ଯେମିତି ଭଲ ଲାଗିବ ଏଇଭଳିଆ କରିପାରିବେ। ଠିକ୍ ଅଛି। ତାପରେ କ'ଣ ଅଛି ନା, in dealing with socio-economic issues of development, what kind of collaboration between government, NGOs and private sector would be most productive? ମୋତେ NGO, government ଆଉ ପ୍ରାଇଭେଟ୍ ସେକ୍ଟର ଭିତରେ ଗୋଟେ କୋର୍ଡ଼ିନେସନ୍ ଦେଖିବାର ଅଛି। ତ ଆପଣ ଯେମିତି ଜାଣିଛନ୍ତି, ଏଇଠି ଲେଖାଯାଏ ନା ସୋସିଆଲ, ଇକୋନୋମିକ୍, ପଲିଟିକାଲ, ଏମିତି କରିକି ସଷ୍ଟେନାବିଲିଟିର ଗୋଟେ ଯେଉଁ ଚିତ୍ର ବନାଯାଏ, socio economic technology, social economic technology, ଏମିତି କରିକି କରାଯାଏ। ତ ସେଇ ଜିନିଷଟାକୁ ତିନିଟା ଜିନିଷ ଅଛି ତା ଯେଉଁଠି ଆପଣ ମନେ ରଖିଥିବେ କୋଲାବୋରେସନ୍ ଦେଖିବାର ଅଛି, ଆପଣ ଏଇ ୟୁନିୟନ୍ ବାଲା ଚିତ୍ରକୁ ୟୁଜ୍ କରିପାରିବେ। ଠିକ୍ ଅଛି। ତ ମୁଁ ଏଇଠି କ'ଣ କରିବି? ଦେଖନ୍ତୁ, ଦୁଇ ପ୍ରକାର ମୁଁ ଏମିତି କରିଛି। ଏଇଟା ଗୋଟେ କରିଛି, ଏଇଟା ଗୋଟେ କରିଛି। କ'ଣ ପାଇଁ କରିଛି ମୁଁ ସେଇଟା ଦେଖାଉଛି। ମୁଁ ଦେଖନ୍ତୁ, ସବୁ ଜାଗାରେ କହିଦିଆହେବ କି ମୋତେ ଡାଇଗ୍ରାମ୍ କ'ଣ କରିବାର ଅଛି, ବଟ୍ ମୁଁ ସେଇ ଜିନିଷଟା କହୁଛି କି ମୁଁ ଯେତେବେଳେ ଏକ୍ଜାମ୍ ହଲ୍ରେ ଡାଇଗ୍ରାମ୍ କରିଛି, ସେଥିରେ ମୁଁ କ'ଣ କ'ଣ ଭୁଲ କରିଛି, ମୁଁ ସେଇ ଜିନିଷଟାକୁ କହିବାକୁ ଚାହୁଁଛି, ହେଲା। ମୁଁ କ'ଣ କରେ ନା, ଖାତା ଏମିତି ମାନେ ମାଇଣ୍ଡରେ ଥିବ, ଏତିକି କରିଦେଲି, ମୋତେ ୟୁନିୟନ୍ ବାଲା କରିବାର ଅଛି। ତ ଦେଖନ୍ତୁ, ମୁଁ ମନେକର ଗଭର୍ଣ୍ଣମେଣ୍ଟ ଲେଖିବି, ୟା ଭିତରେ ଜାଗା ହେବ କି ଗଭର୍ଣ୍ଣମେଣ୍ଟଟା? ତ ସିଏ କ'ଣ କରିବ, ଅଧା ଯିଏ ଏପଟକୁ ପଳେଇବ, ନହେଲେ କିଛି ତ ଗୋଟେ ଅସୁନ୍ଦର ଦେଖାଯିବ। ମାନେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଏଇ ଭୁଲଟା କରୁଥିଲି, ହେଲା, ସବୁବେଳେ ନୁହେଁ। ତ ପ୍ରାଇଭେଟ୍ ସେକ୍ଟର ଏଇଠି ଲେଖିଲି, ତ ମୁଁ କ'ଣ କରିବି ସେଇ ଜାଗାରେ ନା, ଟିକେ ବେଟର୍ କରିବା ପାଇଁ ଟିକେ ଏଇ ଜିନିଷଟା ଏମିତି କରିପାରିବି, ଗଭର୍ଣ୍ଣମେଣ୍ଟ ଲେଖିପାରିବି ଏଇ ଜାଗାରେ, ଠିକ୍ ଅଛି, ଭଲସେ ଲେଖିପାରିବେ ଟିକେ, ଏନଜିଓକୁ ଠିକ୍ସେ ଲେଖିପାରିବେ, ପ୍ରାଇଭେଟ୍ ସେକ୍ଟରକୁ ଠିକ୍ସେ ଲେଖିପାରିବେ, ହେଲା। ଏଇ ଯେଉଁ ତୀରଟା ଦେଲେ, ଏଇଟା ଟିକେ ହେଉଛି ମାନେ ଗାର୍ଡ଼ କରିକି ଦେଲେ ଟିକେ ଭଲ ଦେଖାଯିବ। ଏଇଟା ମୁଁ ଦେଖିଲି ଅନୁଦୀପ ସାର୍ଙ୍କ ଖାତାରେ, ସେ ପ୍ରାୟତଃ ତାଙ୍କ ଖାତାରେ ଯେତିକି ବି ଏମିତି ତୀର ଦେଇଥିବେ, ସବୁ ଏଇଠି ଫିଲ୍ କରିଦେଇଥାନ୍ତି। ତ ସେଇଥିପାଇଁ କି ସେଇଟା ଭଲ ଦେଖାହେଉଥିଲା ତାଙ୍କ ଖାତାରେ ବି। ତ ଏଇଟା ହେଉଛି କଥା। ତ ବାକି ମାନେ ଦେଖନ୍ତୁ, ମନେକର ଆପଣଙ୍କୁ ଇଣ୍ଡିଆର ମ୍ୟାପ୍ ବନେଇବାର ଅଛି, ହେଲା, ଟେକ୍ନିକାଲି ମ୍ୟାପ୍ଟା ଠିକ୍ ଥିବା ଦରକାର, ଠିକ୍ ଅଛି। ତ ଆପଣମାନଙ୍କର ଇଣ୍ଡିଆର ମ୍ୟାପ୍ ବନେଇବାକୁ ଚାହୁଁଛନ୍ତି, ମୋର ମେ ବି ଟିକେ ଏଇ ମାନେ ଏଇଟା ପେନ୍ଟା ନା, ଓକେ। ତ ଆପଣ ଇଣ୍ଡିଆର ମ୍ୟାପ୍ ଏମିତି ବନେଇ ପାରିବେ, ସାଙ୍ଗେ ସାଙ୍ଗେ ବନେଇଯିବ, ୱିଦିନ୍ 30 ସେକେଣ୍ଡ ଆପଣଙ୍କୁ ବନେଇବାର ଅଛି, ହେଲା। ତ ଏମିତିଆ ଇଣ୍ଡିଆର ମ୍ୟାପ୍ ବନେଇ ପାରିବେ। ଯାହା ଟେକ୍ନିକାଲି ଜିନିଷ ଥିବା ଦରକାର, ମନେକର ଏଇ ଜିନିଷଟା ଏଇ ଜାଗାରେ ରହିବା ଦରକାର, ଠିକ୍ ୟା ତଳୁ ଏଇଠି ଏଇ ପାଖାପାଖି ରହିବା ଦରକାର। ଆପଣ ଯଦି ଅଲଗା ବନେଇଥିବେ, ଏଇଟା ଭିତରେ ହେଉଛି ସାମାନ ଥିବା ଦରକାର, ଏଇଟାକୁ ଓଲଟା ବନେଇ ଦେଇଥିବେ, ସେମିତି କରିବେନି, ହେଲା। ତ ଇଣ୍ଡିଆର ମ୍ୟାପ୍ ବନେଇବା ଟିକେ ପ୍ରାକ୍ଟିସ୍ କରିଦେଇଥିବେ, ହେଲା। ବହୁତ ସୁନ୍ଦର ହେବା ଦରକାର ନୁହେଁ, ଆମର ଟେକ୍ନିକାଲି ମ୍ୟାପ୍ଟା ଠିକ୍ ଥିବା ଦରକାର, ହେଲା। ଟେକ୍ନିକାଲି ମ୍ୟାପ୍ ଠିକ୍ ଠିକ୍ ଥିବା ଦରକାର। ଆଉ ଗୋଟେ କ'ଣ ଅଛି ନା, ଓଡ଼ିଶା ମ୍ୟାପ୍ ବନେଇବାର ଅଛି, ସରି, ୱାର୍ଲଡ଼ ମ୍ୟାପ୍ ବନେଇବାର ଅଛି। ତ ଫାର୍ଷ୍ଟ ଏମିତି କରିଦେଲେ, ଏଇଟା ହେଉଛି ଆମେରିକା ହେଇଗଲା, ହେଲା। ଆରେ, ଜାଗା ପାଉନି। ଓକେ, ଏଇଠୁ ଦେଖନ୍ତୁ, ଏମିତି ବାହାରିଥିବ, ଏଇଟା ଗୋଟେ ଏଇଠୁ ବାହାରିଥିବ, ଏଇଟା ତ ଜଣା ଅଛି। ଟେକ୍ନିକାଲି ଠିକ୍ ଥିବା ଦରକାର ଆପଣଙ୍କର ଜିନିଷଟା, ହେଲା। ତାପରେ ସେପଟେ ଏମିତି କ'ଣ ନା ଆଫ୍ରିକା ବି ବନେଇବାର ଅଛି। ଆଫ୍ରିକା ଏଇଟା ଟିକେ ଉପରକୁ ରହିବ ଆଫ୍ରିକା। ଓକେ, ତ ଏମିତି ଗଲେ, ଏମିତି କଲେ, ଏଇଠୁ ଏମିତି କଲେ, ଓକେ, ଠିକ୍ ଅଛି। ଆରେ, ଏଇଟା ପେନ୍ଟା ଏପଟକୁ ନେଇ ହେଉନି ଆକ୍ଚୁଆଲି। ଏମିତି କରିକିନା ଆପଣ ଏଇଠି ଅଷ୍ଟ୍ରେଲିଆ ବି ବନେଇ ପାରିବେ, ହେଲା। ଏଇଠି ହେଉଛି ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ହେକା କରିଦେଲେ, ବାସ୍ ସରିଲା। ଏଇଟା ଟିକେ ମୁଁ ତଳକୁ ଆଣିପାରିଲିନି, ଜାଗା ହେଲାନି ବୋଲି। ତ ଏମିତି ଆପଣ ୱାର୍ଲଡ଼ ମ୍ୟାପ୍ ବନେଇ ପାରିବେ, ବହୁତ ଅଳ୍ପ ସମୟରେ ହେଇଯିବ ଏସବୁ ଜିନିଷ। ତ ଏମିତି ଆପଣଙ୍କୁ ମ୍ୟାପ୍, ତ ଏଇଟା ଜାଣିଲେ, ଦେଖିଲେ ଇଣ୍ଡିଆର ମ୍ୟାପ୍ ହେଲା, ଆଉ ଗୋଟେ ୱାର୍ଲଡ଼ର ମ୍ୟାପ୍ ଦେଖିଲେ, ଯେମିତି ଓଡ଼ିଶା ମ୍ୟାପ୍ ବି ବନେଇ ପାରିବେ। ତ ଆପଣଙ୍କୁ ଭଲରେ ସେସବୁ ଜିନିଷ ଧ୍ୟାନ ଦେବାର ଅଛି କି ମୋତେ କେମିତି ମ୍ୟାପ୍ ପ୍ରାକ୍ଟିସ୍ କରିଦେଇକି ରଖିଦେଇଥାନ୍ତୁ କିଛିଟା। ହଁ, ଆଉ କିଛିଟା ଡାଇଗ୍ରାମ୍ ଅଛି, ଯେମିତିକି ଦେଖନ୍ତୁ, ଡାଇଗ୍ରାମ୍ ଆପଣ ଦେଖିଲେ ନା, ଜଣେ ଜଣେ କ'ଣ କରନ୍ତି, ମନେକର ଆପଣ ଦେଖିଲେ ସବୁ ଜାଗାରେ ଗୋଲ କରୁଛନ୍ତି, ଟିକେ ଏମିତି ଏଇ ଟାଇପ୍ର ବି କରିପାରିବେ। ତାପରେ କ'ଣ କରିଲେ ନା, ଏଇଠୁ ମନେକର କିଛିଟା ପଏଣ୍ଟସ୍ ଲେଖିଲେ। ମନେକର ଆପଣଙ୍କ ମୁଣ୍ଡରେ ଅଛି 5ଟା ପଏଣ୍ଟ ଲେଖିବି ବୋଲି, ହେଲା। ମୁଁ 5ଟା ପଏଣ୍ଟ ଭଳିଆ ଏମିତି ଗାର ଦେଇକି ଲେଖି ଲେଖି ଚାଲିଲି, ହେଲା। ମୁଁ ଦେଖିଲି ମୋତେ ଆଉ 8ଟା ପଏଣ୍ଟ ଲେଖି, ମାନେ ଆଉ ମୋ ମୁଣ୍ଡକୁ ଆସୁଛି ଆଉ 2ଟା ପଏଣ୍ଟ। ମୁଁ କ'ଣ କରିବି, ସାଙ୍ଗେ ସାଙ୍ଗେ ଏଇଠୁ ଏମିତି ବାହାର କରିଦେବି, ପୁଣି ଏଇଠୁ ଏମିତି। ଜମା ବି କରିବେନି ଏଇଟା। ଏକରେ ତ ଆପଣଙ୍କ ଫର୍ଷ୍ଟ ପଏଣ୍ଟ ଉପରେ ଯେଉଁଟା ଆପଣ ଲାଷ୍ଟ ପଏଣ୍ଟ ଲେଖିଲେ, ସେଇଟା ଲାଷ୍ଟରେ ଲେଖିବା ଲାୟକ ଥିଲା, ଫର୍ଷ୍ଟରେ ଲେଖିବା ଲାୟକ ନୁହେଁ ସେଇଟା। ତ ଏଇଟା 1 ନମ୍ବରରେ ପଳେଇ ଆସିଲା ଏବେ। ତ ଯିଏ ପଢ଼ିବ ହିଁ ସେ ଜାଣିଦେବ କି ଏଇଟା ଗୋଟେ ପରେ ଇଏ କିଛି ଗୋଟେ ଆଡ଼୍ କରିଛି ବୋଲି। ତ ସେଥିପାଇଁ ଟିକେ ମାଇଣ୍ଡଫୁଲି ସେସବୁ ଜିନିଷ କରୁଥିବେ। ଆଉ ଗୋଟେ ଜିନିଷ ହେଲା, ଖେନ୍ଦି ମେନ୍ଦି କିଛି ବି କରିବେନି। ଗୋଟେ ଏଇଠି ଟିକେ ଡାଇଗ୍ରାମ୍ କରିଦେବି, ପୁଣି ଏଇଠି ଗୋଟେ ଲାଇନ୍ଟେ ଲେଖିଦେବି, ବଳି ଯାଉଛି ବୋଲି ଏଇ ସାଇଡ଼୍ରେ ଟିକେ ଲେଖିଦେବି, ସେମିତି କରିବେନି। ମନେକର ଗୋଟେ ଛୋଟ ଡାଇଗ୍ରାମ୍ କଲେ ନା, ତାକୁ ବକ୍ସ କରିଦେବେ, ସବୁଠୁ ବେଷ୍ଟ ରହିବ। ତାକୁ ବକ୍ସ କରିଦେଲେ ଏଇଠି ଏମିତି ସବୁ ଜିନିଷ, ମନେକର ଇଣ୍ଡିଆର ହେଉଛି ସିସ୍ମିକ୍ ଜୋନ୍ସ ଆପଣଙ୍କୁ ଦେଖିବାର ଅଛି, ଏଇଠି ଗୋଟେ ବକ୍ସ କରିଦେଲେ, ଏଇଠି ସିସ୍ମିକ୍ ଜୋନ୍ସ ଅଫ୍ ଇଣ୍ଡିଆ, ବାସ୍ ସରିଲା। ଏତିକି ଜିନିଷ କରିବାର ଅଛି। ଆଉ ମାନେ ଆଉ ଗୋଟେ କ'ଣ ନା, ଏଇଠି ମନେକର ହେଉଛି ଦୁଇଟା ଜିନିଷ ଭିତରେ ରିଲେସନ୍ ଦେଖିବାର ଅଛି, ଠିକ୍ ଅଛି। ଏଇଠି ମନେକର ଗଭର୍ଣ୍ଣମେଣ୍ଟ, ସରି, ଏଇଠି ହେଉଛି ରହିଲା ଗଭର୍ଣ୍ଣମେଣ୍ଟ, ଏଇ ଭିତରେ ରହିଲା ଆଡ଼ମିନିଷ୍ଟ୍ରେସନ୍, ୟା ଭିତରେ ରହିଲା ପିପଲ୍। ତ ୟାଙ୍କ ଭିତରେ ହେଉଛି ଚେନ୍ କିଏ ଅଛି ନା ହେଉଛି ଏଇ ଆଡ଼ମିନିଷ୍ଟ୍ରେସନ୍ ଅଛି। ତ ଇଏ ହେଉଛି ଚେନ୍। ତ ଆପଣ ଏମିତିଆ ବି ଶୋ କରିପାରିବେ। ଆଉ ଗୋଟେ କ'ଣ ରହିଲା ନା ତିନିଟା ବାଲା, ହଁ, ମନେକର ଆଉ ଗୋଟେ, ହଁ, ମୁଁ ଭୁଲି ଯାଇଛି ଏଇ ଜିନିଷଟା କହିବା। ଏମିତି ମନେକର ଟ୍ରାଙ୍ଗେଲ୍ ସେପ୍ର ଆପଣ କିଛି ଗୋଟେ କଲେ, ଯେଉଁଥିରେ କି ଆପଣ ତିନିଟା ଜିନିଷ କହିବାର ଅଛି। ମନେକର ଜିଓଗ୍ରାଫିରେ ପଡ଼ିଛି ଟାଇପ୍ସ ଅଫ୍ ୱେଦରିଂ, ହେଲା, types of weathering ହେଲା। ଏଇଟା ମନେକର ଲେଖିଲେ ଆପଣ ଫିଜିକାଲ୍ ୱେଦରିଂ, ଏଇଠି କେମିକାଲ୍ ୱେଦରିଂ, ଏଇଠି ବାୟୋଲୋଜିକାଲ୍ ୱେଦରିଂ। ଆପଣଙ୍କୁ ୟା ଭିତରେ ତ ଲେଖିବାକୁ ପଡ଼ିବ ନା ଟା ହେଉଛି ଟାଇପ୍ସ ଅଫ୍ ୱେଦରିଂ ବୋଲି। ତ ଏଇଟା ନହେଲେ କେମିତି କିଏ ଜାଣିବ କି ଏଇଟା କ'ଣ ଫିଜିକାଲ୍ କେମିକାଲ୍ ୱେଦରିଂ ବୋଲି? ତ ଏଇଟା ମୁଁ ଯେତେବେଳେ ଟାଇପ୍ସ ଅଫ୍ ୱେଦରିଂ ଲେଖିବି, ଦେଖନ୍ତୁ, ଟାଇପ୍ସ ଅଫ୍ ଏମିତି କରିକିନା ପୁଣି ୱେଦରିଂଟାକୁ ପାଉନଥିବ। ଏଇ ଜାଗାରେ କ'ଣ ହୁଏ ନା ପ୍ରୋବ୍ଲେମଟା ମୁଁ ଦେଖେଇ ଦେଉଛି, ହେଲା। ଏମିତି ସରୁ କରିକି ଗୋଟେ ଡାଇଗ୍ରାମଟେ କରିଦେବେ। ଏଇଠି ଫିଜିକାଲ୍ ଏମିତି ଲେଖିଦେଲେ, ଏଇଟା ତାର ଖେନ୍ଦି ହେଇକି ଟାଇପ୍ସ ଅଫ୍ ୱେଦରିଂ ଯେଉଁଟା ଜଣା ହେଇ ପଡ଼ୁନଥିବ। ପ୍ଲିଜ୍ ଏମିତି କରିବେନି ଟିକେ। ଟାଇପ୍ସ ଅଫ୍, ଏଇଠି ଟାଇପ୍ସ ଅଫ୍ ୱେଦରିଂ ଏମିତି ଭଲସେ ଯେମିତି ଲେଖି ହେଉଥିବ, ହେଲା, ସେମିତିଆ କରିବେ। ବିଲକୁଲ ବି ଏମିତି ସରୁ ଚିତ୍ର ଖଣ୍ଡେ କରିକି ତା ଭିତରେ ଯାହା ପାରିବେ ତାହା ଭିତରେ ଏମିତି ଲେଖିଦେବେନି। ତାପରେ ଗୋଟେ ଜିନିଷ କ'ଣ, ଗୋଟେ ଏଇ ସାଇଡ଼୍ରୁ ବି ଆପଣ ଏମିତି କରିପାରିବେ। କିଛି ଗୋଟେ ଲେଖିଦେଲେ, ତାପରେ ପଏଣ୍ଟସ୍ ଆକାରରେ ଆଣିପାରିବେ। ଏଇଟା ଗୋଟେ ଟାଇପ୍ର ହେଇପାରିବ। ଆଉ ଗୋଟେ କ'ଣ ନା ଏମିତି ଲେଖିକି, ମାନେ ଆପଣ ଲେଖିଦେଲେ ହେଉଛି କିଛି ବି, ତା ମଝିରେ ଗୋଟେ ଲେଖିଲେ, ଆଉ ତାପରେ କ'ଣ କଲେ ନା ଏମିତି କରିକି ଏଇ ସାଇଡ଼୍ରେ କିଛି ଆପଣଙ୍କର ପଏଣ୍ଟସ୍ ଲେଖିଲେ, ଏଇ ସାଇଡ଼୍ରେ କିଛି ପଏଣ୍ଟସ୍ ଲେଖିଲେ, ହେଲା। ମନେକର ପଜିଟିଭ୍ ସାଇଡ଼୍ ଦେଖିବାକୁ ଚାହୁଁଛନ୍ତି, ନେଗେଟିଭ୍ ସାଇଡ଼୍ ଦେଖିବାକୁ ଚାହୁଁଛନ୍ତି ଗୋଟେ ଜିନିଷର, ତ ଏଇଠି ସେଇଟା ଲେଖିଦେଲେ। ତ ଏଇଠି ପ୍ରୋଜ୍, ଏପଟେ ପ୍ରୋଜ୍, ଏପଟେ କନ୍ସ ଲେଖିଦେଲେ, ହେଲା, କି ଏପଟେ ପ୍ରୋଜ୍, ଏପଟେ କନ୍ସ ଲେଖିଦେଲେ, ଠିକ୍ ଅଛି। ତ ଏଇଟା ବି ଗୋଟେ ଆପଣ କରିପାରିବେ। ଆଉ ଗୋଟେ କ'ଣ ନା ହଁ, ଏଇଠୁ ଏମିତି ମନେକର କିଛି ଆଣିଲେ, ଚାରିଟା ଜିନିଷ ଆପଣଙ୍କୁ ଦେଖିବାର ଅଛି, ବାସ୍ ଏମିତି ଏମିତି କରିକି ବି କରିପାରିବେ। ଏଇଟା ଗୋଟେ ରହିଲା, ଟ୍ରାଙ୍ଗେଲ୍ ଗୋଟେ ରହିଲା, ହେଲା। ଆଉ ଗୋଟେ କୋଲାବୋରେସନ୍ ଦେଖିବା ପାଇଁକି ଆପଣଙ୍କୁ କହିଲି, ଏଇଟା ୟୁନିୟନ୍ ଟାଇପ୍ର ରହିପାରିବ। ଆଉ ଗୋଟେ ତିନିଟା ବାଲା ବି ରହିପାରିବ, ହେଲା। ଆଉ ଗୋଟେ କ'ଣ ରହିପାରିବ? ବକ୍ସ ଯେତେବେଳେ କରିବେ, ଏମିତି ବି କରିପାରିବେ, ସୁନ୍ଦର ଦେଖାଯିବ। ତୀରଟାକୁ ଟିକେ ଏମିତି ଟିକେ ଖାଲି ଗୋଟେ ସେକେଣ୍ଡ ହେଇଯିବ ଏଥିରେ, ଏମିତି କରିକି ଏମିତି କରିପାରିବେ। ଏଇଟା ଟିକେ ଫିଲ୍ କରିବାର ଅଛି ଏ ଜାଗାଟା, ହେଲା, ଯଦି ଟାଇମ୍ ହେଉଛି, ଅଦରୱାଇଜ୍ ନାହିଁ। ଖାଲି ଏମିତି ଆପଣ ଏମିତି ବି କରିପାରିବେ, କିନ୍ତୁ ଏମିତି କରିକିନା ଛାଡ଼ି ଏମିତି କରିବେନି, ଏଇଟା ବହୁତ ହି ମାନେ ଅସନା ଦେଖାଯିବ, ହେଲା। ତାପରେ ଆଉ ଗୋଟେ କ'ଣ ରହିଲା ନା ହଁ, ସେଇ ସାଇଡ଼୍ରୁ ଆପଣ ଡାଇଗ୍ରାମ କରିପାରିବେ, ହେଲା। ଆଉ ଗୋଟେ ଏମିତି ନହେଲେ ଟିକେ ହାଲକା ବାଦଲ ଟାଇପ୍ର କରିପାରନ୍ତି। ଆଉ ଗୋଟେ ଜିନିଷ କ'ଣ ରହିଲା ନା ଏତିକି ଜାଣିପାରିଲେ। ମନେକର ଜଣେ ଜଣେ କ'ଣ କରନ୍ତି, ଏଇଭଳିଆ ଲେଖିବେ ଏଇଠି ଗୋଟେ, ସେ ତାଙ୍କର ଲେଖି ଚାଲିଥିବେ ଯାହା ପାରିଲେ, ତା ଭିତରେ ଛଅଟା ପଏଣ୍ଟ ଏଇ ଯାକେ ଲେଖିକିନା ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କରିଦେଇଥିବେ, ପୁଣି ୟା ଭିତରେ ଗୋଟେ ଖେଞ୍ଚିଦେବେ, ୟା ଭିତରେ ଗୋଟେ ଖେଞ୍ଚିଦେବେ, ଏଇଠୁ ଗୋଟେ ଖେଞ୍ଚିଦେବେ। କ'ଣ ଏଥିରେ ଜଣାପଡ଼ିବ ଦେଇ କହିଲେ? ଟିକେ ଜାଗା ଦେଖିକିନା କି ମୋତେ କେତେଟା ପଏଣ୍ଟ ଅଲରେଡ଼ି ମାଇଣ୍ଡରେ ମ୍ୟାପ୍ କରିବାର ଅଛି କି ନାହିଁ, ମୋତେ ଛଅଟା ପଏଣ୍ଟ ଲେଖିବାର ଅଛି, ତ ମୁଁ ସେଇ ଅନୁସାରେ ଛାଡ଼ି ଛୁଡ଼ିକି ଲେଖିବି, ଠିକ୍ ଅଛି। ଆଉ ଗୋଟେ କ'ଣ ରହିଲା ନା ଚାରିଟା ଜିନିଷ ଲେଖିଲେ ତ ଆପଣ ଜାଣିପାରିଲେ କି ଏଇ ଜିନିଷଟା କରିବାର ଅଛି, ସାଇଡ଼୍ରୁ ଏମିତି କରିବାର ଅଛି। ଆଉ ଗୋଟେ ସୁନ୍ଦର କରିକି ଗୋଟେ ଗୋଲ କରିକି ବି ଆପଣ କରିପାରିବେ। ଏଇଟା ଗୋଟେ ଟାଇପ୍ର ରହିପାରିଲା, ହେଲା। ଆଉ ପ୍ରୋଜ୍ କନ୍ସ ଦେଖିବା ପାଇଁ ତ କହିଦେଲି। ଆଉ ଗୋଟେ କ'ଣ କରିପାରିବେ? ହଁ, ମନେକର ଆପଣଙ୍କୁ ଚାରିଟା ପଏଣ୍ଟସ୍ ଗୋଟେ ଜିନିଷ ଲେଖିବାର ଅଛି, ସେଇଥିର ପୁଣି ଚାରିଟା ପଏଣ୍ଟସ୍ ଲେଖିବାର ଅଛି। ଏଇଠି ଗୋଟେ ଲେଖିଲେ, ହେଲା, ତା ତଳେ ଚାରିଟା ଚାରିଟା ଲେଖିଲେ, ଏଇଠି ଗୋଟେ ପଏଣ୍ଟସ୍ ଲେଖିଲେ, ତା ତଳେ ଚାରିଟା ଚାରିଟା ଲେଖିଲେ, ଏଇଠି ଗୋଟେ ପଏଣ୍ଟସ୍ ଲେଖିଲେ, ହେଲା, ତା ତଳେ ଚାରିଟା ଚାରିଟା ଲେଖିଲେ, ଏଇଠି ଗୋଟେ ପଏଣ୍ଟସ୍ ଲେଖିଲେ, ପୁଣି ଆ ତଳେ ଚାରିଟା ଚାରିଟା ଲେଖିଲେ।
ଏଇଠି ମୁଁ ଲେଖିଲି କିଛି ଗୋଟେ, ହେଲା। ଏଇଠୁ ନେଲି, ଏଇଠୁ ନେଲି, ଏଇଠୁ ନେଲି, ଏଇଠୁ ନେଲି, ହେଲା। ପୁଣି ତାକୁ ବି ଟିକେ ଏକ୍ସପ୍ଲେନ୍ କରିବାର ଅଛି, ତ ଏଇଠି ପଏଣ୍ଟସ୍ ଲେଖିପାରିବି। ବେଶୀ ନାହିଁ ଯଦି, ଆଉ ଯଦି ଏଇଠି ମୁଁ 10ଟା ପଏଣ୍ଟ ଲେଖିବି, ତାର ଏଇଠି ଜାଗା ହେଉନଥିବ, ପୁଣି ଏଇଠି ହେଉଛି ଖେନ୍ତିକିନା ନା। ଏଇଟା ମନେକର ଦୁଇଟା ଜିନିଷ ଲେଖିବାର ଅଛି। ପୁଣି ଏଇଠି ମନେକର ଏଇଠି ଲେଖିଦେଲି ହେଉଛି, ଭାବି ନିଅନ୍ତୁ ମୁଁ ମନେକର ଏଇଠି ଲେଖିଦେଲି କି କେମିକାଲ ୱେଦରିଂ। କେମିକାଲ ୱେଦରିଂର ଟାଇପ୍ସ ମୋତେ ଖାଲି ଚାରିଟା ଲେଖିବାର ଅଛି, ବାସ୍ ଚାରିଟା ଲେଖିଦେଲି। ତ ଏଇଠି ଏମିତି ଫିଜିକାଲ ୱେଦରିଂ ଲେଖିଦେଲି, ଏଇଠି ବାୟୋଲୋଜିକାଲ ୱେଦରିଂ, ଏମିତି ଟାଇପ୍ର ଲେଖିଦେଲି। ତ ପୁଣି ଏଇଠି ଦୁଇ ଦୁଇଟା ପଏଣ୍ଟ, ବେଶୀ ପଏଣ୍ଟ ଯଦି ନଥିବ, ମୁଁ ଏମିତି କରିପାରିବି ଏଇ ଜିନିଷଟା, ହେଲା। ତାପରେ ବାସ୍ ଏତିକି ଥିଲା ଜିନିଷ। ଖାଲି ଏତିକି କହିବି କି ଲାଷ୍ଟରେ ମାନେ ଖାତା ସବୁବେଳେ ହ୍ୟାଣ୍ଡ ରାଇଟିଂ ଆପଣଙ୍କର ପରିଷ୍କାର ରହୁଥିବା ଦରକାର। ହଁ, ଆଉ ଗୋଟେ ଜିନିଷ କହିବି, ଯେତେବେଳେ ଏସେ ଲେଖିବେ ନା, ମାନେ ବହୁତ ହି ଭାବି ଚିନ୍ତିକି ଏସେ ଲେଖିବେ କି ଫର୍ଷ୍ଟ ପେଜ୍ରେ ବିଲକୁଲ ବି ଦାଗ ନ ବାଜୁ, ଠିକ୍ ଅଛି? ଏମିତି ବି ଗୋଟେ ଗାର ନ ବାଜୁ ଫର୍ଷ୍ଟ ପେଜ୍ରେ, ହେଲା। ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ ବି ଖାତା ଲେଖିବେ, ମନେକର ଏଇଟା ଫୁଲ୍ ପେଜ୍ ରହିଲା ନା ଏଇଟା, ତ ଏଇଠି କ'ଣ କରିବେ? ମନେକର ଏଇଠି ଆପଣଙ୍କର 0.1 ଆପଣଙ୍କର ଷ୍ଟାର୍ଟ ହେଇଗଲା, ତାପରେ 0.2 ଏଇଠି ଷ୍ଟାର୍ଟ ହେଲା, 0.3 ଏଇଠି ଷ୍ଟାର୍ଟ, ସେମିତି ନାହିଁ। ଯାହା ରହିବ ନା, ଗୋଟେ ଖାତା ଭଲ ଯେମିତି ଧାଡ଼ିରେ ରହୁଥିବ ପୁରା ସବୁ ଜିନିଷ। ମାନେ ଏମିତି ଲେଖିଲେ କିଛି ଗୋଟେ ଏଇଠି, ପୁଣି ସେଇ ସିଧା ହିଁ ଗୋଟେ ଜିନିଷ ଆରମ୍ଭ କରିବେ। ପ୍ରାକ୍ଟିସ୍ କଲେ ହେଇଯିବ ସେ ଜିନିଷଟା, ହେଲା। ତ ଏମିତି କରିକି କରିବେ। ଏଇଠି ମନେକର ଲେଖିଲେ ଲେଖିଲେ, ଏଇ ସାଇଡ଼୍ରେ ଗୋଟେ ଡାଇଗ୍ରାମ୍ କରିଦେଲେ, ଠିକ୍ ଅଛି। ତ ସେଇ ଜିନିଷଟା ଯେମିତି ମନ୍ଦିରର ମନେକର ଗୋଟେ ରେଖା ଦେଉଳ ମନେକର ପଡ଼ିଛି, ତାର ଗୋଟେ ଚିତ୍ର କରୁଛନ୍ତି, ତ ଟିକେ ଭଲସେ କରିପାରିବେ ସେ ଜିନିଷଟା। ବୁଝିଥିଲେ ହିଁ ତ କରିପାରିବେ ନା। ମୁଁ ସେଇ କ୍ଲାସ୍ ବି ନେଇଛି, ଆପଣ ଦେଖିପାରନ୍ତି। ମାନେ ମୋତେ ଲାଗେ ଟେମ୍ପଲ୍ ଆର୍କିଟେକ୍ଚର ସବୁଠୁ ବଡ଼ ମୁଣ୍ଡ ବିନ୍ଧା ଥାଏ କି ମୁଁ ମନ୍ଦିରଟା କରିକିନା କ'ଣ କରିବି, ତା ଭିତରେ ଦେଖେଇବି କ'ଣ? ତ ଆପଣ ୱାନ୍ସ ଯଦି ତାର କମ୍ପୋନେଣ୍ଟସ୍ ଗୁଡ଼ାକ ବୁଝିଗଲେ ନା, ତ ଆପଣଙ୍କୁ ଟେମ୍ପଲ୍ ଆର୍କିଟେକ୍ଚର ବହୁତ ସହଜ ଲାଗିବ। ତେଣୁକରି ମୁଁ ସେଇ ସବୁ ଜିନିଷ ପଢ଼େଇଛି ଯେଉଁଟା ମୋତେ ଫିଲ୍ ହେଇଛି କି ଏଇଟା ପ୍ରୋବ୍ଲେମ୍ ମୋ ପାଇଁକି ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି, କି ମୁଁ ବୁଝିପାରୁନଥିଲି। ତ ସେମିତି ଆପଣଙ୍କୁ କରିବାର ଅଛି। ଚେଷ୍ଟା କରିବେ ଖାତା ସବୁବେଳେ ପରିଷ୍କାର ରଖିବେ, ଆଉ କିଛି ବି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଲେଖିବାର ନାହିଁ। ଖାତା ଏଇଠି ସରିଗଲା, ମୁଁ ଏଇଟା ଯାଉଛି କ'ଣ ଗୋଟେ ଗେଞ୍ଜିକି ଲେଖିଦିଏ, ସେମିତିଆ ନାହିଁ, ହେଲା। ଆଉ ଯେଉଁ କ୍ୱେଶ୍ଚିନ୍ଟା ଫର୍ଷ୍ଟ ଆସୁଛି, ସେଇ ଜିନିଷଟାକୁ ଆଟେଣ୍ଡ କରିବେ, ଆଉ ଯେଉଁଟା ନ ଆସୁଛି ତା ପଛରେ ଟାଇମ୍ ବିଲକୁଲ ବି ୱେଷ୍ଟ କରିବେନି, ଠିକ୍ ଅଛି? ସେଇ ଜିନିଷଟା ଆଉ ଗୋଟେ କ୍ଲାସ୍ରେ ଆମେ କଥା ହେବା। ବାକି ଏଇଟା ଡାଇଗ୍ରାମର କ୍ଲାସ୍ ଥିଲା। I Hope କି ଆପଣମାନେ ବୁଝିପାରୁଥିବେ। ଜବରଦସ୍ତି କେଉଁ ଜାଗାରେ ବି ଡାଇଗ୍ରାମ ପଶାଇବାକୁ ଚେଷ୍ଟା କରିବେନି, ଠିକ୍ ଅଛି? ଆଉ କିଛି ବି ଆପଣଙ୍କ ମାଇଣ୍ଡ ଭିତରେ ଗୋଟେ ଡାଇଗ୍ରାମ ଆସୁଛି ନା, ମନେକର ଏମିତି କରିବାକୁ ଆସୁଛି, ତ ଦେଖିବେ କି ସେଇ ଜିନିଷଟା ପ୍ରାକ୍ଟିସ୍ କରିଛନ୍ତି କି ନାହିଁ ଆପଣ ପୂର୍ବରୁ। ଯଦି ପ୍ରାକ୍ଟିସ୍ ନ କରିଛନ୍ତି, ଦୟାକରି ସେଇ ଭିତରେ ଏମିତି ଆପଣ ଡାଇଗ୍ରାମ କିଛି ବି ଟ୍ରାଏ କରିବେନି ସେଇ ଜାଗାରେ, ହେଲା। ଯଦି ଆପଣ ପ୍ରାକ୍ଟିସ୍ କରିନାହାନ୍ତି, ବେଟର୍ ହେବ ସେଇ ଜିନିଷଟାକୁ ନ କରନ୍ତୁ। ପ୍ରାକ୍ଟିସ୍ ତେଣୁକରି ଏବେଠୁ ହିଁ କରିକି ଯାଆନ୍ତୁ କି ଆଚ୍ଛା, ଏକ୍ଜାମ୍ ଭିତରେ ମୋତେ ଏଇସବୁ ଜିନିଷ ପଢ଼ିଲେ ମୁଁ କେମିତି ମାନେ ଆନ୍ସର୍ କରିବି। ଓକେ, ତ ଆଜି ପାଇଁ ଏତିକି ରହିଲା। I think କି ଆପଣଙ୍କୁ ହେଲ୍ପ କରିବ ଏସବୁ ଜିନିଷ। So all the best for your exam, ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ଆଉ ବି ଯାହା ବି ଓଡ଼ିଶା ପାର୍ଟର ଯଦି ଆପଣଙ୍କୁ କିଛି ଦରକାର ଥିବ କି ନାହିଁ ଏଇ ପାର୍ଟଟା ହେଇପାରୁନି, ତ ମୁଁ ଆରାମସେ ଭିଡ଼ିଓ ଆଣିପାରିବି, କିଛି ଅସୁବିଧା ନାହିଁ। ମୁଁ ଟ୍ରାଏ ବି କରୁଛି ଅନ୍ୟ ଯେଉଁ ଯେଉଁ ଜିନିଷ ହେଇପାରିବ ମୁଁ ତା'ର ଭିଡ଼ିଓ ଆଣିବା ପାଇଁକି। Okay, thank you, bye, take care.